ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ମାମଲାରେ ନୂଆ ତଥ୍ୟ। 45 ଦିନ ଧରି ସିକ୍ରେଟ୍ ଅପରେସନ୍ ଚଳାଇଥିଲା ଭିଜିଲାନ୍ସ। ଅବସର ପୂର୍ବରୁ ଧରିବା ପାଇଁ ଉଦ୍ୟମ କରୁଥିଲା ଭିଜିଲାନ୍ସ ଟିମ୍। ଆଉ 3 ମାସ ଧରି ତାଙ୍କ ବିରୋଧରେ ଥିଲା ଅଭିଯୋଗ। ଅବସର ପୂର୍ବରୁ ବହୁତ ଟଙ୍କା ରଖିବା ପାଇଁ ଚାହୁଁଥିଲେ ବୈକୁଣ୍ଠ। ଆଉ ସେ ଜଣକୁ କହିଥିଲେ ଅବସର ପରେ ଟଙ୍କା ଆସିବ କେଉଁଠୁ? ତେଣୁ ସେ ଚେଷ୍ଟା କରୁଥିଲେ ଅବସର ପୂର୍ବରୁ କେମିତି ଅଧିକରୁ ଅଧିକ ଟଙ୍କା ସେ ଯୋଗାଡ଼ କରିବେ ଏବଂ ଅବସର ନେଇଯିବେ। ଆରଡି ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ କାରନାମାର ବର୍ତ୍ତମାନ ପର୍ଦ୍ଦାଫାଶ ହେବାରେ ଲାଗିଛି। ସେ ଘରେ ଲୁଚାଇ ରଖିଥିଲେ ପେଟି ପେଟି ଟଙ୍କା। ଆଉ ଭିଜିଲାନ୍ସ ରେଡ୍ ବେଳେ ପେଟିରୁ ମିଳିଛି ଅନେକ ଟଙ୍କା। ଭୁବନେଶ୍ୱର ଏବଂ ଅନୁଗୁଳ ବାସଭବନରୁ ଜବତ କରାଯାଇଛି କୋଟି କୋଟି ଟଙ୍କା ଏବଂ ଏତେ ଟଙ୍କାକୁ ଦେଖି ଭିଜିଲାନ୍ସ ଟିମ୍ ମଧ୍ୟ ଜଳକା ହୋଇଯାଇଛି। ଏବଂ ଏତେ ପରିମାଣର ଟଙ୍କା ଥିଲା ଯାହା ହାତରେ ଗଣିବା ସମ୍ଭବ ହୋଇନଥିଲା। ଭିଜିଲାନ୍ସ ଟିମ୍ ବାଧ୍ୟ ହୋଇ ମେସିନ୍ର ବ୍ୟବହାର କରିଥିଲା ଏବଂ ମେସିନ୍ ଜରିଆରେ ଏସବୁ ଟଙ୍କାକୁ ଗଣାଯାଇଛି। କିନ୍ତୁ ଏହାରି ଭିତରେ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ ତାଙ୍କ ସମ୍ପର୍କରେ ଏକ ନୂଆ ତଥ୍ୟ ଆସୁଛି। 45 ଦିନ ଧରି ସିକ୍ରେଟ୍ ଅପରେସନ୍ ଚଳାଇଥିଲା ଭିଜିଲାନ୍ସ। ଅର୍ଥାତ୍ ଆଜି ହଠାତ୍ ଭିଜିଲାନ୍ସ ତାଙ୍କ ଘରେ ପହଞ୍ଚି ନଥିଲା ବା ରେଡ୍ କରିନଥିଲା। ତା ପୂର୍ବରୁ ଭିଜିଲାନ୍ସ ଅନେକ ପରିଶ୍ରମ କରିଛି। ପ୍ରାୟତଃ 45 ଦିନ ଧରି ଗୋଟିଏ ସିକ୍ରେଟ୍ ଅପରେସନ୍ ଜାରି ରହିଥିଲା ଏବଂ ଅବସର ପୂର୍ବରୁ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲା ଭିଜିଲାନ୍ସ ଟିମ୍, କାରଣ ଆସନ୍ତାକାଲି ହିଁ ଅବସର ନେଇଥାନ୍ତେ ବୈକୁଣ୍ଠ। ଆଉ ଅବସର ପୂର୍ବରୁ ତାଙ୍କୁ ଆଜି ଭିଜିଲାନ୍ସ ଟିମ୍ ମାଡ଼ି ବସିଛି। ତାଙ୍କ ନାଁରେ ଅନେକ ଅଭିଯୋଗ ରହିଥିଲା ଏବଂ 3 ମାସ ଧରି ତାଙ୍କ ବିରୋଧରେ ଭିଜିଲାନ୍ସ ପାଖରେ ମଧ୍ୟ ଅଭିଯୋଗ ରହିଥିଲା ଏବଂ ଭିଜିଲାନ୍ସ ଜାଣିଥିଲା ଅବସର ପୂର୍ବରୁ ସେ ଅନେକ ଦୁର୍ନୀତି କରିପାରନ୍ତି। ଏବଂ ବୈକୁଣ୍ଠ ମଧ୍ୟ ସିଧାସଳଖ କିଛି ଜଣଙ୍କୁ କହୁଥିଲେ କି ଅବସର ପରେ ଏ ଟଙ୍କା ଆସିପାରିବ ନାହିଁ, ତେଣୁ ଅବସର ପୂର୍ବରୁ ଦୁର୍ନୀତି ସୂତ୍ରରୁ ଯେତେ ଟଙ୍କା ଯୋଗାଡ଼ କରିବା କଥା ମୁଁ କରିନେବି, ଏଭଳି କିଛି ଆଭିମୁଖ୍ୟ ରଖିଥିଲେ ବୈକୁଣ୍ଠ ଷଡ଼ଙ୍ଗୀ। ଏବଂ ଶେଷରେ ଆସନ୍ତାକାଲି ସେ ଅବସର ନେଇଥାନ୍ତେ, କିନ୍ତୁ ଅବସର ପୂର୍ବରୁ ହିଁ ତାଙ୍କୁ ଭିଜିଲାନ୍ସ ଟିମ୍ ମାଡ଼ି ବସିଲା। ଆଉ ଏପଟ ଚିତ୍ର ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଗୋଟିଏ ପଟେ ଭିଜିଲାନ୍ସ ଟିମ୍ ବୈକୁଣ୍ଠଙ୍କ ଘର ସାମ୍ନାରେ ଥିଲା, କବାଟର ବେଲ୍ ବଜାଉଥିଲା ଏବଂ ଏପଟେ ବୈକୁଣ୍ଠ ହଡ଼ବଡ଼େଇ ଯାଇଥିଲେ, କାରଣ ତାଙ୍କ ପାଖରେ ଥିଲା ନଗଦ ଟଙ୍କା। ସେ କ'ଣ କରିବେ କିଛି ବୁଝିପାରୁନଥିଲେ ଏବଂ ଠିକ୍ ଏହି ସମୟରେ ତାଙ୍କ ଆପାର୍ଟମେଣ୍ଟ ଫ୍ଲାଟ୍ର ଝରକାରୁ ପଡ଼ୁଥିଲା ଟଙ୍କା ବିଡ଼ା ଏବଂ ସିଧାସଳଖ ଟଙ୍କା ବିଡ଼ା ଯାଇ ପଡ଼ୁଥିଲା ପଡ଼ୋଶୀ ଘରରେ ଥିବା ଆଜବେଷ୍ଟ ଛାତ ଉପରେ ଏବଂ ପଡ଼ୋଶୀ ଘରେ ମଧ୍ୟ ଛାନିଆ ହୋଇଯାଇଥିଲେ, କାରଣ ଏଭଳି ଶବ୍ଦ ଆସିବା ତାଙ୍କୁ ଲାଗିଥିଲା କି କାଳେ ବର୍ଷା ବା କୌଣସି କୁଆପଥର ମାଡ଼ ହେଉଛି କି, କିନ୍ତୁ ବାସ୍ତବରେ ତାହା ନଥିଲା, ତାହା ଥିଲା ଟଙ୍କା ବିଡ଼ାର ମାଡ଼। ଅର୍ଥାତ୍ ଆଜବେଷ୍ଟ ଉପରେ ଟଙ୍କା ବିଡ଼ା ଉପରେ ଟଙ୍କା ବିଡ଼ା ଫୋପାଡ଼ୁଥିଲେ ବୈକୁଣ୍ଠ। ଏବଂ ଏ ହେଉଛି ସେ ସମୟର ଚିତ୍ର। ଗୋଟିଏ ପଟେ ବାହାରେ ଅଛି ଭିଜିଲାନ୍ସ ଟିମ୍, ଘର ଭିତରେ ଥିଲେ ବୈକୁଣ୍ଠ, ତାଙ୍କ ପାଖରେ ଥିଲା ନଗଦ ଟଙ୍କା ଏବଂ ନଗଦ ଟଙ୍କାକୁ ସେ କ'ଣ କରିବେ ସେ ସମୟରେ କିଛି ଭାବି ପାରିନଥିଲେ ଏବଂ ଶେଷରେ ନିଜ ଝରକା ପଟୁ ବଣ୍ଡିଲ ବଣ୍ଡିଲ ଟଙ୍କାକୁ ସେ ଫୋପାଡ଼ିବା ପାଇଁ ବାଧ୍ୟ ହୋଇଥିଲେ ଏବଂ ଏସବୁ ଟଙ୍କା ଯାଇ ପଡ଼ିଥିଲା ଏକ ଘରର ଆଜବେଷ୍ଟ ଛାତ ଉପରେ ଏବଂ ସେ ଘରେ ଯିଏ ରହୁଥିଲେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ କି ଏଭଳି ଶବ୍ଦ କାହିଁକି ଆସୁଛି। ଏବଂ ତାପରେ ସେମାନେ ଯେତେବେଳେ ଛାତ ଉପରକୁ ଦେଖିଥିଲେ ଟଙ୍କା ବିଡ଼ା ସବୁ ରହିଥିଲା ଏବଂ ତାପରେ ପରେ ଭିଜିଲାନ୍ସ ଟିମ୍ ମଧ୍ୟ ତାଙ୍କ ଫ୍ଲାଟ୍ ଭିତରେ ପ୍ରବେଶ କରିଥିଲା ଏବଂ ଚାରିଆଡ଼େ ତନଖି କରିଥିଲା ଏବଂ ସେ ଫୋପାଡ଼ିଥିବା ଟଙ୍କାକୁ ମଧ୍ୟ ଜବତ କରିଛି।
ଡ୍ୟୁରିଂ ସର୍ଚେସ୍ ଏବେ ଯାଇ ଯାହା ଆମେ ଏସେଟ୍ସ ଠାବ କରିଛୁ, ସେଥିରେ କ୍ୟାଶ୍ ଆକାରରେ 2.5 crore rupees recover କରାହେଇଛି। ତାର ଅନୁଗୁଳର ବାସଭବନରୁ 1.3 କ୍ରୋର୍ ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ସକାଳେ 2 କୋଟି ଟଙ୍କା ଠାବ ହେଇଥିଲା। ତାପରେ ଏବେ ସର୍ଚ୍ଚରେ ଫର୍ଦର କ୍ୟାଶ୍ ଗୋଟେ କାର୍ଟନ ଭିତରେ କନସିଲ୍ କରିକି ରଖାହେଇଥିଲା, ସେଟାକୁ ଠାବ କରାହେଇଛି ଆଉ ଟୋଟାଲ ଭ୍ୟାଲ୍ୟୁ 2.5 କ୍ରୋର୍ କ୍ୟାଶ୍ର ଆସୁଛି। ଫର୍ଦର ସର୍ଚେସ୍ ଚାଲୁ ରହିଛି। ତା ଛଡ଼ା ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଦୁଇଟା ଫ୍ଲାଟ୍, ଗୋଟେ ଭୁବନେଶ୍ୱରର ଫ୍ଲାଟ୍ ଆଉ ଗୋଟେ ପିପଲିରେ ଅଛି, ପୁରୀରେ ସାତଟା ପ୍ଲଟ୍ ଭୁବନେଶ୍ୱର ଆଉଟସ୍କର୍ଟସରେ, ସେଥିରେ ପିପଲି ଏରିଆରେ ପ୍ଲଟ୍ ରହିଛି ତିନିଟା ଚାରିଟା ଆଉ ତିନିଟା ପ୍ଲଟ୍ ଅନୁଗୁଳରେ। ତା ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତାର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡିପୋଜିଟ୍ସର ତଥ୍ୟ ବ୍ୟାଙ୍କ ବ୍ରାଞ୍ଚେସରୁ ସଂଗ୍ରହ କରିପାରିଛୁ, ସେଥିରେ 1.5 କ୍ରୋର୍ସ ଡିପୋଜିଟ୍ ହେଇଥିବା ଆକଳନ କରାଯାଇଛି। ବ୍ୟାଙ୍କରେ 1 କ୍ରୋର୍ ଉପରେ ଅଛି ଆଉ 50 ଲାଖ ପାଖାପାଖି ଇନ୍ସୁରାନ୍ସରେ ତାଙ୍କର ଡିପୋଜିଟ୍ସ ଅଛି। ତା ଛଡ଼ା ସେୟାର୍ସରେ ତାଙ୍କର ଇନଭେଷ୍ଟେଡ୍ ଭ୍ୟାଲ୍ୟୁ, ବର୍ତ୍ତମାନର ଭ୍ୟାଲ୍ୟୁ ନାହିଁ, ଯେଉଁ ପଇସାଟା ସେ ଇନଭେଷ୍ଟ କରିଥିଲେ ସେଟା 2.7 କ୍ରୋର୍ସ ର ଆକଳନ କରାଯାଏ।
3 ଦିନରୁ ଅଧିକ ସମୟ।